ଜଗନ୍ନାଥ। ମୁଁ ସିମରନ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ସିମରନ୍ ପୃଷ୍ଟି ବ୍ଲଗ୍ସକୁ। ସମସ୍ତେ ତ ମୋତେ ଜାଣିନଥିବେ, ବହୁତ ଜଣ ଅନନୋନ୍ ଫେସ୍ ଆଉ ବହୁତ କମ୍ ଲୋକଙ୍କର ମୁଁ ନୋନ୍ ଫେସ୍। କିଛି କଥା ନାହିଁ, it's not a big issue. ଧୀରେ ଧୀରେ ଆମେ ସମସ୍ତେ ଫ୍ୟାମିଲି ହିଁ ବନିଯିବା। ତ ସର୍ବପ୍ରଥମେ କହି ରଖିବି ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ, ଯେଉଁମାନେ ମୋତେ ବହୁତ ପୁଷଅପ୍ କରିଥିଲେ ଗୋଟେ ନିଜର ଚ୍ୟାନେଲ୍ କରିବା ପାଇଁ। ସେ ବିଷୟରେ ମୁଁ ଆଉ ଥରେ ଆପଣମାନଙ୍କ ସହିତ ପୁରା ବ୍ରିଫଲି ଗୋଟେ ଦିନ କଥା ହେବି। ବାକି କହି ରଖିବି କି ଯେ ଆଜି ହେଉଛି ବିଶ୍ୱ ମାତୃ ଦିବସ। ସବୁ ମାଆମାନଙ୍କୁ ମୋ ହୃଦୟରୁ ହାପି ମଦର୍ସ ଡେ। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଆମମାନଙ୍କ ଉପରେ ଏମିତି ହିଁ ବଜାୟ ଥାଉ। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବାକୁ ସାଉଁଟି ମୁଁ ଆଜି ଏହି ସୁନ୍ଦର ଦିନରେ ମୋର ନୂଆ ବ୍ଲଗ୍ ଚ୍ୟାନେଲକୁ ଷ୍ଟାର୍ଟ କରିଛି। ଅକ୍ଷୟ ତୃତୀୟାରେ ମୁଁ ଚ୍ୟାନେଲ୍ ଓପନ୍ କଲି। ଆଜି ମୁଁ ଆପଣମାନଙ୍କର ନେଇକି ଗୋଟେ ସୁନ୍ଦର କଣ୍ଟେଣ୍ଟ ବନାଉଛି ମଦର୍ସ ଡେକୁ ନେଇ ସ୍ପେଶାଲି। ଆଜିର ବ୍ଲଗ୍, ଆଜିର ଇଭିନିଂ ମୁଁ ଗୋଟେ କିଛି ନୂଆ କରିବା ପାଇଁ ଚାହୁଁଛି। ପ୍ରତ୍ୟେକ ମାଆମାନଙ୍କୁ ନେଇକି ସବୁ ଜିନିଷ ଆପଣମାନେ ପୁରା ଅପଡ଼େଟ୍ ମଧ୍ୟ ଦେଖିପାରିବେ। ବହୁତ ଓଡ଼ିଆ ଅଛନ୍ତି। ମୁଁ ବହୁତ ରିସର୍ଚ୍ଚ କଲା ପରେ, ଦେଖିଲା ପରେ ମୋତେ ଲାଗିଲା କି ମଦର୍ସ ଡେ ଉପରେ ସ୍ପେଶାଲି ମୋତେ ସେମିତି କିଛି ମିଳିଲାନି, ଯେଉଁଥିପାଇଁ ମୁଁ ଭାବିଲି କିଛି ଗୋଟେ ୟୁନିକ୍ ହେଇପାରିବ। ସୋ that ମୁଁ ଏଇ କନସେପ୍ଟଟାକୁ ଚୁଜ୍ କରିଛି। ଆପଣମାନଙ୍କୁ ଅନୁରୋଧ, ଯେଉଁ ଯେଉଁ ଭାଇ ଭଉଣୀମାନେ ମୋର ବଡ଼ ବଡ଼ ବ୍ଲଗର, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ମୁଁ ଯଦି ସେମାନେ ଦେଖୁଛନ୍ତି, କେମିତି ଲାଗିଲା, କ'ଣ ହେଲା, ମୋତେ ଆପଣମାନଙ୍କ ଠାରୁ ନିହାତି ଭାବରେ ସଜେସନ୍ ଦରକାର। ଆପଣମାନେ ନିହାତି ମୋତେ ସଜେସନ୍ ଦେଇପାରିବେ, I never mind, but ମୋତେ ଆହୁରି ଖୁସି ଲାଗିବ କି ହଁ, ମୋତେ ଆଗକୁ ଏମିତି କଲେ ମୋତେ ଭଲ ଲାଗିବ ବୋଲି। ଆଉ ବାକି ମାଆମାନଙ୍କୁ କହିବି, ଆଜି ଏକ ସୁନ୍ଦର ଦିନରୁ ମୁଁ ଯେହେତୁ ଆରମ୍ଭ କରିଛି, ଆପଣମାନେ ପୁରା ଭରପୁର ମାତ୍ରାରେ ଆଶୀର୍ବାଦ ଦିଅନ୍ତୁ ଯେ ଏଇ ଜିନିଷଟା ଯେମିତି ମୁଁ ବହୁତ ଶୀଘ୍ର ସକ୍ସେସ୍ ହୁଏ, ତାକି ନେକ୍ସଟ ମଦର୍ସ ଡେ ବେଳକୁ ଯେମିତି ଏଇ ଜିନିଷଟା ବହୁତ ଗ୍ରୋ ହେଇସାରିଥାଉ। ଆଉ ଓଡ଼ିଆମାନଙ୍କୁ ଆମର କହିବେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମ କଲଚର, ଆମର କଳା, ସଂସ୍କୃତି, ପରମ୍ପରା ସବୁଠୁ ନିଆରା। କିନ୍ତୁ ସବୁ ନିଆରା ପରମ୍ପରା ଭିତରେ ବେସିକାଲି ଯଦି ଦେଖିବା, ମଦର୍ସ ଡେକୁ ସମସ୍ତେ ସେଲିବ୍ରେଟ୍ କରନ୍ତି ନାହିଁ। ମୁଁ ଯେତିକି ଚେଷ୍ଟା କରିଛି କମ୍ ଟାଇମ୍ ଭିତରେ, ସେତିକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ବାକି ଆପଣମାନେ ଦେଖିବେ, ଆଉ କ'ଣ ହେଇଥିଲେ ଭଲ ଲାଗିଥାନ୍ତା, ମୋତେ ନିହାତି ସଜେସନ୍ ଦେବେ। ତ ଚାଲନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ମୁଁ ମଦର୍ସ ଡେ ଉପରେ ଯେଉଁ ବି କିଛି କଣ୍ଟେଣ୍ଟ କରୁଛି, ସେଟାକୁ ମୁଁ ଦୁଇଟା ପାର୍ଟ କରିଦେବି। ଗୋଟେ ପାର୍ଟରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୋ ମଦର୍ସ ଡେର ପ୍ରିପାରେସନ୍ ଥିଲା, ଆଉ ଗୋଟେ ପାର୍ଟରେ ଆପଣମାନଙ୍କୁ ଦେଖେଇବି କେମିତି ସେଲିବ୍ରେଟ୍ କଲି ମୋ ମଦର୍ସ ଡେକୁ। ସୋ ଏଇଠି ମୁଁ କହିବା ପାଇଁ ଚାହିଁବି, ବାହାରେ ଯେହେତୁ ବହୁତ ନଏଜ୍ ହେଉଥିଲା, ତ ମୋ ଭଏସ୍ ବହୁତ ସ୍ଲୋ ଆସୁଥିଲା, ସେଥିପାଇଁ ମୁଁ ଏଟାକୁ ଭଏସ୍ ଓଭର୍ ଦେବା ପାଇଁ ବାଧ୍ୟ ହେଲି। ଆଉ ଏଇଠି କହି ରଖିବି, ଆମର ଏଇଟା ଯେହେତୁ ବଡ଼ କଲୋନୀ ଅଛି, ସେଥିପାଇଁ ମୁଁ କଲୋନୀର ଯେତେ ଜଣ ମଦର୍ସ ଅଛନ୍ତି ଆମର ଉପରେ ତଳେ ସମସ୍ତଙ୍କୁ ଇନଭାଇଟ୍ କରିଛି। ସେମାନଙ୍କର ଆଜି ଆସିବେ ଆଜି ଇଭିନିଂରେ, କେମିତି କ'ଣ ତାଙ୍କର ଆଜି ହୋମ୍ ଏଣ୍ଟ୍ରି କେମିତି ରଖିବେ, କ'ଣ ସବୁ ପ୍ଲାନ୍ ଆଉଟ୍ କରିଛି। ତ ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ, କେମିତି ଲାଗିଲା ମୋତେ କହିବେ। ଦେଖନ୍ତୁ, ଏବେ ଟାଇମ୍ ହେଲାଣି 5ଟା, ତ ମୋତେ ଏବେ ଏଠୁ ବାହାରିବା ପାଇଁ ପଡ଼ିବ। ମୋର ଏତେ ସାରା ଲମ୍ବା ଲିଷ୍ଟ ଆଉ ଏତେ ସାରା ପ୍ଲାନ୍, ତ ମୁଁ ବୁଝିପାରୁନି ମୋତେ ଆଜି ସବୁ ଜିନିଷ ମୁଁ ଆଜି କଭର୍ ଅପ୍ କରିପାରିବି କି ନାହିଁ। ତ ଏଇଟା ତ ମୁଁ ସେତିକି ସିଓର କି ମୁଁ ଯେବେ ବି ଯେଉଁ ଜିନିଷ ପାଇଁ ପ୍ଲାନ୍ ଆଉଟ୍ କରିଥାଏ, ସେଇଟା ମୋର ୱାନ୍ ଡେରେ କେବେ ବି କଭର୍ ହେଇନି, ଆଜି ଯାଏଁ ତ ହେଇନି। ସୋ ବଟ୍ ମୋତେ ଜିନିଷ ମିଳିଯାଉ, ନହେଲେ ମୋତେ ପୁଣି ମୋ ପ୍ଲାନ୍ଟାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ସୋ ଦେଖନ୍ତୁ, ଏଇଟା ଆମ କଲୋନୀର ରାସ୍ତା। ତ ମୋତେ ତ ମିନିମମ୍ ପହଞ୍ଚିବା ପାଇଁ ଲାଗିଯିବ 10 ଟୁ 15 ମିନିଟ୍ସ। କେତେ ଖରାପ ରାସ୍ତା, ନୋ କମେଣ୍ଟସ୍। ତ ଯେହେତୁ ଦେଖନ୍ତୁ ଆମର ଏଠି କ୍ଲାଇମେଟ୍ ଭଲ ଅଛି, ସୋ କିଛି ପ୍ରୋବ୍ଲେମ୍ ନାହିଁ, ଲେଟ୍ ହେଲେ ବି ଚଳିବ। ବଟ୍ ମୁଁ ପ୍ଲାନ୍ ହିସାବରେ ମୋତେ ଯାହା ବି କିଛି କରିଛି, ସେଇଟା ମୋତେ ସବୁ ମିଳିଯାଉ please. So hope, let's go. ଦେଖନ୍ତୁ, ମୁଁ ଏବେ ଫାଇନାଲି NH ଉପରେ। ବେଶୀ ଯେହେତୁ ଭିଡ଼ ନାହିଁ, ତ ମୁଁ ଗୋଟେ ହାତରେ ଚଲାଉଛି ଆଉ ଗୋଟେ ହାତରେ ମୁଁ ସର୍ଟ ନେଉଛି। ତ କହିପାରିବେ ଟିକେ ତ ପ୍ରୋବ୍ଲେମ୍ ହେଇଛି, ବଟ୍ ଫିର୍ ବି ମ୍ୟାନେଜେବୁଲ୍। ବଟ୍ ସବୁଗୁଡ଼ା ଦେଖିବା ତ ବିଲକୁଲ ବି ପସିବୁଲ୍ ହେବନି, କାହିଁକି ଯେ NH ଟପିଲା ପରେ ଆମର ଟ୍ରାଫିକ୍ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ଆମର ମେନ୍। ତ ସେଠି ତ ଆମର ବହୁତ ଚେକିଂ ବି ହେଉଛି। ସେଥିପାଇଁ ମୁଁ ଫୋନ୍ଟିକୁ ଭିତରେ ରଖିଦେଇଛି। ଆଉ ବାକି ନେକ୍ସଟ ଲୋକେସନ୍ରେ ମୁଁ ପହଞ୍ଚିଲା ପରେ ହିଁ ଆପଣମାନଙ୍କୁ ପୁରା ସର୍ଟ ଦେଖେଇ ପାରିବି, କେଉଁ କେଉଁ ଜାଗା ଗଲି, କ'ଣ କ'ଣ କିଣିଲି, କ'ଣ କ'ଣ ନାହିଁ। ଆଉ ଯେଉଁମାନେ ଓଭରବ୍ରିଜ୍ ଦେଇକି ଯାଇଛନ୍ତି, ମୋତେ ଟିକେ ଦୟାକରି ଆପଣମାନେ କମେଣ୍ଟ କରିବେ କି ଏଇଟା କେଉଁ ଓଭରବ୍ରିଜ୍। ସୋ ୟା ପରେ ପରେ ହିଁ ଛକ ଷ୍ଟାର୍ଟ ହେବ। ଛକ ପରେ ପରେ ମୁଁ ଆପଣଙ୍କ ସହିତ ଡିରେକ୍ଟଲି ଲୋକେସନ୍ ଉପରେ ହିଁ ଦେଖାହେବି। ଟାଟା।
ଫାଇନାଲି ମୁଁ ମୋ ଲୋକେସନରେ ପହଞ୍ଚି ଯାଇଛି। ଏଇଟା ହେଉଛି କଟକର ଦୋଳମୁଣ୍ଡେଇ ଛକ। ଏବେ ଟାଇମ୍ ହେଇଛି 5:30। ସୋ ଏତେ ମାତ୍ରାରେ ଭିଡ଼ ନାହିଁ, ଆଉ ଟିକେ ସମୟ ପରେ ଏଇଠି ବହୁତ ମାତ୍ରାରେ ଜାମ୍ ହେଇଯାଏ। ଦୋଳମୁଣ୍ଡେଇ ଛକରେ ଆମର ମିକ୍ସଚର୍ ଅଛି, ଜ୍ୟୋତି ମିକ୍ସଚର୍, ଯେଉଁଟାକି ଫେମସ୍। ତ ମୋତେ ବି ନେବାର ଥିଲା, ତ ମୁଁ ନେଇସାରିଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍। ତାପରେ ମୋତେ ଟିକେ ଫ୍ରୁଟ୍ସ ନେବାର ଥିଲା, ତ ମୁଁ ଫ୍ରୁଟ୍ସ ବି ନେଇଯାଇଛି। ସେପଟେ ମୋତେ କିଛିଟା ମିଲ୍କ ନେବାର ଥିଲା, ତ ମୁଁ ମିଲ୍କ, ଯାହା ବି ଛୋଟ ମୋଟ ଜିନିଷ ମୁଁ କିଛିଟା କିଣି ନେଇଛି। ତାପରେ ଆଜି ଯେହେତୁ ଅକ୍ଷୟ ତୃତୀୟା, ତ ମୁଁ ଭାବିଲି ଟିକେ ମନ୍ଦିର ଦର୍ଶନ କରିନେବି। ସେଇଠି ଦୋଳମୁଣ୍ଡେଇ ଛକରେ ଆମର ନୀଳକଣ୍ଠେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର ହିଁ ଅଛି। ଯେଉଁମାନେ ଏଠିକାର ଲୋକାଲ ଲୋକ, ସେମାନେ ନିହାତି ଭାବରେ ଜାଣିଥିବେ। ତ ଫାଇନାଲି ଆଜି ବହୁତ ଦିନ ପରେ ଜଗାଙ୍କୁ ଦର୍ଶନ ଆଜି କଲି। ସମସ୍ତେ ଖୁସିରେ କୁହନ୍ତୁ ଜୟ ଜଗନ୍ନାଥ। ଭଗବାନଙ୍କର ଆଶୀର୍ବାଦ, ଆପଣଙ୍କର ଆଶୀର୍ବାଦ ମୋତେ ନିହାତି ଆବଶ୍ୟକ। ବାସ୍ ଏତିକି ପ୍ରାର୍ଥନା କରିବି, ପ୍ରଭୁ ଆପଣଙ୍କୁ ଏମିତି ଘଟ ଘୋଡ଼ି ରଖିଥାନ୍ତୁ, ଆପଣ ସବୁବେଳେ ଏମିତି ହସ ଖୁସିରେ ହିଁ ରୁହନ୍ତୁ। ଯେହେତୁ ଆଜି ଏତେ ସୁନ୍ଦର ଦିନରେ ଆଜି ଚ୍ୟାନେଲଟି ଓପନ୍ କରିଛି, ତ ଭାବୁଛି ଆପଣମାନଙ୍କର ଭଲ ପାଇବା ମୋ ସହିତ ନିହାତି ଆଗକୁ ରହିବ। ତାପରେ ମୁଁ ମନ୍ଦିର ଦର୍ଶନ କରିନେଇଛି। ମୁଁ ବେଢ଼ା ବୁଲିଛି, ଛୋଟ ଛୋଟ ମାଆଙ୍କର ମୂର୍ତ୍ତି। ମୂର୍ତ୍ତି ପରେ ଦୀପ ଲଗେଇଲା ପରେ ହର ହର ଶିବ ଶମ୍ଭୁକୁ ଦର୍ଶନ। ନନା ଏଠି ମୋ ନାଁରେ ପୂଜା କରିଛନ୍ତି। ପୂଜା କଲା ପରେ ପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ମୋତେ ଆଗକୁ ନେବ ବୋଲି ମୋର ସେତିକି ଆଶା ଆଉ ବିଶ୍ୱାସ। ହର ହର ମହାଦେବ। କୁହାଯାଏ ଅକ୍ଷୟ ତୃତୀୟା ହେଲା ବହୁତ ଶୁଭ ଦିନ। ଯେଉଁ ବି ଆମେ କାମ କରୁ ଅକ୍ଷୁଣ୍ଣ ରହେ। ବହୁତ ଜଣ ତ ବହୁତ ବିଭିନ୍ନ ବିଭିନ୍ନ ଶୈଳୀରେ ମନେଇଥାନ୍ତି। ତ ଆପଣମାନେ ଅକ୍ଷୟ ତୃତୀୟାଟାକୁ କେଉଁ ଭଳି ଭାବରେ ସେଲିବ୍ରେଟ୍ କଲେ, ମୋତେ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ, ମୁଁ ଏଠି ମା ପାର୍ବତୀଙ୍କର ଦର୍ଶନ ବି କରିନେଇଛି। ଜୟ ମା। ଆପଣମାନେ କେଉଁ ଠାକୁରଙ୍କୁ ବହୁତ ମାତ୍ରାରେ ମାନନ୍ତି ବା ପୂଜା କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ବେଶୀ ଖୁସି ହେବି। ତାପରେ ଦେଖନ୍ତୁ, ଯେହେତୁ ସନ୍ଧ୍ୟା ଦର୍ଶନ କଲି ନା, ତ ମୋ ମନଟା ପୁରା ଶାନ୍ତି ଲାଗିଲା। ମାନେ ଏତେ ଶାନ୍ତି ମୁଁ ଆପଣଙ୍କୁ କହିପାରିବିନି, ବହୁତ ଭଲ ଲାଗିଲା। ତାପରେ ଏଠି ଛୋଟ ଛୋଟ ବିଗ୍ରହ ମୂର୍ତ୍ତି, ମା ବିମଳା, ମା ମଙ୍ଗଳା, ମା ଶାରଳା, ମା ବିରଜା, ମା ସମଲେଇ, ମା କଟକ ଚଣ୍ଡୀ, ମା ଦୁର୍ଗା, ମା ଭଗବତୀ ଆଉ ଲାଷ୍ଟରେ ମା ଚର୍ଚ୍ଚିକା। ତ ମୋର ସନ୍ଧ୍ୟାଟି ମୁଁ ଏଇଠି ସରିଯାଇଛି। ତାପରେ ମୁଁ ଏଇଠି ବାହାରି ଯିବି। ଆଉ ଯେହେତୁ ସନ୍ଧ୍ୟାବେଳେ ଟିକେ ମାର୍କେଟ ବୁଲିବାର କିଛି ମଜା ବହୁତ ନିଆରା। ଯେହେତୁ ମୋତେ ଏତେ ସାରା ସପିଂ କରିବାର ଅଛି, ତ ମୁଁ ପ୍ରଥମେ ବୁଝି ପାରୁନି ମୋତେ କେଉଁଠି ଯିବାର ଅଛି। ତ ମୁଁ ଏଇଠି ଠିଆ ହେଇକି କିଛି ସମୟ ଭାବି ନେଇଛି। ତାପରେ ଭାବିଲି କି ଫାଇନାଲି ତ ମୋତେ ଡେକୋରେସନ୍ ପାଖକୁ ଯିବା ପାଇଁ ପଡ଼ିବ। କିଛି କିଛି ଆଇଡ଼ିଆ ମୁଁ ଯାହା ଭାବିଛି ସେଇ ହିସାବରେ ମୋତେ ମିଳୁଛି ନା ନାହିଁ। ତ ମୁଁ ତାପରେ ବି ଯାଇଛି ଡେକୋରେସନ୍କୁ। ମାର୍କେଟ ଦେଖନ୍ତୁ, ବହୁତ ବଢ଼ିଆ, ମାନେ ପୁରା ଖୁସି ଲାଗିଲା ମୋତେ। ମାନେ କ୍ଲାଇମେଟ୍ ବି ବହୁତ ବଢ଼ିଆ। ସୋ ମୁଁ ଏଠି ବାହାରି ଯାଇଛି ଆଉ ଏଇଠି ଯାଇକି ଡେକୋରେସନ୍ କାଉଣ୍ଟରରେ ଦେଖନ୍ତୁ ମୁଁ ପହଞ୍ଚି ଯାଇଛି। ଏଇଠି ବର୍ଥଡ଼େ ଫାର୍ଡ଼େ ଯାହା ବି ମୋତେ ନେବାର ଥାଏ, ମୁଁ ଏଇଠିକି ହିଁ ଆସେ। ତ ମୁଁ ତାଙ୍କ ପାଖକୁ ଆସି ପଚାରୁଛି। ଆଉ ମୋର ଏତେ ମାତ୍ରାରେ ବ୍ୟାଡ଼୍ ଲକ୍ ଯେ ମୋତେ ଏତେ ସାମାନ ଥାଇଛି, କିନ୍ତୁ ମଦର୍ସ ଡେ ପାଇଁ କିଛି ବି ମୋତେ ସାମାନ ମିଳିନି। କିଛି ମାନେ କିଛି ବି ତାଙ୍କ ପାଖରେ ନାହିଁ, ଯେଉଁଟାକି ମୁଁ ଯେମିତି ଯେଉଁ ଆଇଡ଼ିଆରେ ତାଙ୍କୁ ପଚାରୁଥିଲି, କିଛି ବି ନାହିଁ। ଆଇଡ଼ିଆ କ'ଣ, ନର୍ମାଲି ସଜେଇବା ପାଇଁ ବି ମଦର୍ସ ଡେ ସ୍ପେଶାଲ୍ ବି ତାଙ୍କ ପାଖରେ ନଥିଲା। ସୋ ମୁଁ ଏଠି ତାଙ୍କୁ ପଚାରିଛି, "ଅଙ୍କଲ, ମଦର୍ସ ଡେ ପାଇଁ କିଛି ନାହିଁ?" ସେ ମୋତେ ମନା କରୁଛନ୍ତି। ଦେଖନ୍ତୁ, ହାଉ ଫନି। ସୋ ମୁଁ ପଳେଇ ଆସି। ତାପରେ ମୁଁ ଭାବିଛି ମୋତେ କିଛିଟା ବୁକ୍ ଷ୍ଟୋରରୁ କିଛିଟା କ୍ରାଫ୍ଟସ୍ ବଗେରା ନେବାର ଥିଲା, ତ ମୁଁ ନେଇଛି। ଆଉ ଯେହେତୁ ମଦର୍ସ ଡେ, ମୁଁ ତ କିଛି ତ ଗୋଟେ ଗିଫ୍ଟ ଦେବି ନା ମୋ ମାଆଙ୍କୁ। ତ ଦେଖନ୍ତୁ, ମୋତେ ଯଦି ଆପଣ ପଚାରିବେ, ମାନେ ମୁଁ କହିବି ମୋ ମାଆଙ୍କୁ ପେନ୍ ଏମିତିରେ ବି ପସନ୍ଦ। ମାନେ ରାଣ୍ଡମଲି ଆପଣ କେତେବେଳେ ବି ଯଦି ମାର୍କେଟ ଯାଉଛନ୍ତି, ତାହେଲେ ପେନ୍ ଟିକେ ନେଇ ଆସିବେ, ତାଙ୍କ ମୁହଁରେ ଗୋଟେ ସ୍ମାଇଲ୍ ପଳେଇ ଆସେ। ତ ନିହାତି ଭାବରେ ମାନେ କେଉଁ ଜିନିଷ ମାଆମାନଙ୍କୁ ଦେଲେ ଭଲ ଲାଗେ, ଏଇଟା ଛୁଆମାନେ ନିହାତି ଭାବରେ ଜାଣିବା ଦରକାର ଆଉ ଜାଣନ୍ତି ବି। ସେଇଟା ଗୋଟେ ଆମର କ୍ରେଡ଼ିଟ୍ ବୋଲି ଆମେ କହିବାନି, ବଟ୍ ଗୋଟେ ଭଲ ଖୁସି ଲାଗେ। ତାପରେ ଦେଖନ୍ତୁ, ମୁଁ ନେଇ ଆସିଲା ପରେ ମୁଁ ଆସି ପହଞ୍ଚି ଯାଇଛି ଭର୍ତ୍ତିଆ ଟାୱାର୍ସରେ। ନିହାତି ଭାବେ ଜାଣିପାରୁଥିବେ, ଏଠି ବି ମୋର ଆଖିରେ ଗିଫ୍ଟ ସପ୍ ପଡ଼ିଲା। ତ ମୁଁ ଭାବିଲି କାଳେ ମୋତେ ମିଳିଯିବ। ଅନଫର୍ଚୁନେଟଲି ଏଠି ବି ମୋତେ କିଛି ବି ମିଳିଲାନି। ସୋ ସ୍ୟାଡ଼୍। କିଛି କଥା ନାହିଁ, ମୋତେ ପୁଣି ମୋର ପ୍ଲାନ୍ଟାକୁ ଚେଞ୍ଜ କରିବା ପାଇଁ ପଡ଼ିବ ବୋଲି ମୁଁ ଭାବିଲି, କାହିଁକି ଯେ ମୋର ଲାଷ୍ଟ ହୋପ୍ ଥିଲା। ମୁଁ ବି ଆହୁରି ତାପରେ ବି ମଝିରେ ମୁଁ ଦୁଇ ତିନିଟା ସପ୍ ବି ଯାଇଛି। ଏଇଟା ମୁଁ ଯେଉଁଟା ଆପଣମାନଙ୍କୁ ଦେଖାଉଛି, ଏଇଟା ତା'ର ନେକ୍ସଟ ଡେ, because ସେଇ ଡେ ଦିନ ମୁଁ ଯାହା ଛୋଟ ମୋଟ ସପିଂ କରିକି ପଳେଇ ଆସିଥିଲି, ଆଉ କିଛି ମୁଁ ଆଣିପାରିନଥିଲି।
ତାପରେ ମୋତେ ଯେହେତୁ ପ୍ରୋବ୍ଲେମ୍ ହେଲା, ତ ମୁଁ ଭାବିଥିଲି କିଛି ନ୍ୟୁ ଇନୋଭେଟିଭ୍ ଲଗାଉଥିଲି। ଇନୋଭେଟିଭ୍ ଉପରେ ବି ମୋତେ କିଛି ମିଳିନଥିଲା। ସୋ ମୁଁ ଭାବିଲି କି ଛାଡ଼, ଏବେ ମୋତେ ଫ୍ଲେକ୍ସ ବନେଇବାର ଅଛି। ତ ମୋତେ ଫ୍ଲେକ୍ସ କରିବା ପାଇଁ ହେଲେ ମୋତେ ଭର୍ତ୍ତା ଟାୱାର୍ସର ଭିତରକୁ ଯିବା ପାଇଁ ପଡ଼ିବ। ସୋ ମୁଁ ଆଉ କିଛି ଲେଟ୍ ନକରି ଭାଇଙ୍କୁ କହିଲି, ହଉ ଛାଡ଼ନ୍ତୁ, ଆଉ କିଛି ଖୋଜନ୍ତୁନି। ସେ ଫୋନ୍ କରିକି ବି ପଚାରୁଥିଲେ କିଛି ମଦର୍ସ ଡେ ଉପରେ କିଛି ଅଛି, ତ ସେ ମନା କଲେ। ଭାବିଲି କି ଏଠୁ ମୋତେ ବିଦା ନେବା ପାଇଁ ପଡ଼ିବ। ଫାଇନାଲି ମୁଁ ଭର୍ତ୍ତା ଟାୱାର୍ସ ଭିତରକୁ ଆସିଲି। ଆଉ କିଛି କିଛି ଜିନିଷ ବି ମୋତେ ଏଠୁ ନେବାର ଥିଲା। ମୁଁ ସେଇଟା ନେଲା ପରେ ଫାଇନାଲି ପହଞ୍ଚି ଯାଇଛି ଫ୍ଲେକ୍ସ। ଦେଖନ୍ତୁ, ମୁଁ ଏଇଠି ମୋର ଫ୍ଲେକ୍ସ ବନେଇଛି। ଡିଜାଇନ୍ସ ଅଲରେଡ଼ି ମୋ ଆଗରେ ଦୁଇ ତିନି ଜଣ ଥିଲେ, ବଟ୍ କ'ଣ କରିବି, ଯେତେବେଳେ ସମୟର ଅଭାବ ଥାଏ ସେତେବେଳେ ଏତେ ମାତ୍ରାରେ ଆପଣଙ୍କୁ ହେଡ଼େକ୍, ଯେତେବେଳେ ଆପଣ ଟେନସନ୍ ହେଉଥିବେ ସେତେବେଳେ କୌଣସି ଜିନିଷ ମାନେ ବହୁତ ଇଜିଲି ହେଉନଥିବ। ତ ଏକ୍ଜାକ୍ଟଲି ସେଇ ଜିନିଷ ମୁଁ ସେଠି କଥା ହେଇଥିଲି, ମୋତେ ଟାଇମ୍ ଲାଗିବ ବୋଲି କହିଲେ। ସେଥିପାଇଁ ମୁଁ ବାକି ରେଷ୍ଟ କାମ ସାରିକି, ଦେଖନ୍ତୁ, ମୁଁ ଫାଇନାଲି ଏଇଠି ବସିଛି। ମଦର୍ସ ଡେର ଏଡ଼ିଟିଂ ଏବେ ଷ୍ଟାର୍ଟ ହେଇଯାଇଛି। ତ ମୁଁ ତାଙ୍କୁ କହୁଛି, ଯେଉଁଟା ବି ଭଲ ଲାଗୁଛି ଭାଇ, ସେଇଟା ବି କରିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ସ।
ଭଲ ଲାଗିବ। ଆପଣ ଗୋଟେ ଭାବି ଦିଅନ୍ତୁ ଆଉ ସେଇଭଳିଆ ଗୋଟେ ହେଲେ ସୁନ୍ଦର। ଆଉ ଉପରେ ଆଉ କ'ଣ ଲେଖା ରଖିଲେ ତ ଭଲ ହିଁ ଲାଗିବନି, ନାଇଁ କି?
ମଦର୍ସ ଡେ କେବେ ଅଛି?
କାଲି।
କେବେ? ଆଉ
ପ୍ରିଣ୍ଟଟା କଲେ ଟିକେ ଆଟ୍ରାକ୍ଟିଭ ଲାଗୁଥିଲେ କ'ଣ ବସିବେ ତ ଲୋକ। ବାସ୍।
କ'ଣ ଖରାରେ ଚାଲି ଚାଲି ଯାଉଛି ବ୍ୟାକଲିଟ୍ ଗୋଟେ ଧରିକିରି ଆମ ହିରୋ?
ବିଲିଭ୍ କରନ୍ତୁ, ମୋତେ ବହୁତ ଟାଇମ୍ ଲାଗିଛି, because ମୁଁ ଏତେ ସର୍ଚ୍ଚ କଲା ପରେ ମୋତେ କିଛି ପସନ୍ଦ ହିଁ ହେଉନି, ତ ମୁଁ କ'ଣଟା ଚୁଜ୍ କରିବି? ଫାଇନାଲି ଦେଖନ୍ତୁ, ଟାଇମ୍ ବି ହେଇଯାଇଛି 1:12। ତ ମୁଁ ସିଲେକ୍ଟ ହିଁ କରିନି। ତାଙ୍କ ଲଞ୍ଚ ବ୍ରେକ୍ ଷ୍ଟାର୍ଟ ହେଇଯିବ। ଭଗବାନ ଜାଣନ୍ତି ମୋତେ କେତେବେଳେ ମିଳିବ। ବଟ୍ ଫିର୍ ବି ହୋପ୍ କି ମୋର ଜିନିଷ ଭଲ ହେବା ନିହାତି ଦରକାର। That's ଇଟ୍। ତ ଫାଇନାଲି ଦେଖନ୍ତୁ, ମୋର ପାଖାପାଖି ସେମ୍ କରିଦେଇଛି ଆଉ ମୁଁ କିଛିଟା ବି ଲାଇନ୍ସ ବି ଆଡ଼୍ ବି କଲି। ଆପଣମାନଙ୍କୁ ତ ମୁଁ ଡାଇରେକ୍ଟଲି ଦେଖେଇବି, ବଟ୍ ଏଇଠି ଦେଖିଦିଅନ୍ତୁ, ଏଇଟା ହିଁ ମୁଁ ପ୍ରିଣ୍ଟ ଆଉଟ୍ କାଢ଼ିବି। ଏଇଟା ମୋର ଫାଇନାଲ୍ ଲୁକ୍ ପୋଷ୍ଟର। କେମିତି ହେଇଛି ମୋତେ ନିହାତି ଭାବରେ ଜଣେଇବେ। ବାକି ଏଇଠି ଗୋଟେ କଥା କହି ରଖିବି କି ଯେ ମୋତେ ଆକ୍ଚୁଆଲି ପ୍ଲାନ୍ ଚେଞ୍ଜ ହେବାର କାରଣ ହେଇଥିଲା କି ମୁଁ ବହୁତ ବଡ଼ ବଡ଼ ଡେକୋରେସନ୍ କାଉଣ୍ଟରକୁ ବି ଗଲି, ବଟ୍ ସେଠି ଗୋଟେ ହିଁ ଫିଡ଼ବ୍ୟାକ୍ ଆସିଲା କି ଏବେ ଯାଏଁ ବି ତାଙ୍କର କୌଣସି ଡିମାଣ୍ଡ ନାହିଁ ମଦର୍ସ ଡେ ଉପରେ, କେହି ବି ମାଗିନଥିଲେ, ଯେଉଁଟାକି ମୁଁ ତାଙ୍କର ପ୍ରଥମ କଷ୍ଟମର୍ ଥିଲି, ତାଙ୍କୁ ମାଗିଲି। ସୋ ମୁଁ ସେଥିପାଇଁ ପ୍ଲାନ୍ଟା ଚେଞ୍ଜ କଲି। ତାପରେ ଭାବିଲି କି ଯେ ଆମେ ତ ସବୁ ଜିନିଷକୁ ସେଲିବ୍ରେଟ୍ କରୁଛେ, କ'ଣ ପାଇଁ ମାତୃ ଦିବସଟିକୁ ଆମେ ଭୁଲିଯିବା? ନିହାତି ଭାବରେ ସେଲିବ୍ରେଟ୍ କରିବା ଦରକାର। ତ ବାକି ଆଜିର ସମୟ ତ ବହୁତ ବଦଳି ସାରିଲାଣି, ତ ଆପଣମାନେ ତ ବହୁତ ବ୍ୟସ୍ତ ବି ରହୁଛନ୍ତି। ତ ସେଇ ବ୍ୟସ୍ତବହୁଳ ସମୟ ଭିତରୁ ମାଆମାନଙ୍କ ପାଇଁ କିଛି ସମୟ ତ କାଢ଼ନ୍ତୁ, କାହିଁକି ଯେ ମାଆମାନେ କେବେ କିଛି ବି କୁହନ୍ତିନି, ତାଙ୍କର କୌଣସି ଡିମାଣ୍ଡ ନଥାଏ। ବାସ୍ ସେମାନେ ବାସ୍ ଚାହାନ୍ତି ଛୁଆମାନଙ୍କ ଠାରୁ କିଛିଟା ଖୁସି, ଯେଉଁଟାକି ଆମେ ଆରାମସେ ଚାହିଁଲେ ଦେଇପାରିବା। ତାପରେ ମୋ ପ୍ଲାନ୍ ହିସାବରେ ଦେଖନ୍ତୁ, ମୁଁ ପଳେଇ ଆସିଲି ତାଙ୍କର ସଜେସନ୍ ନେଇକି ବାଲାଜି ଷ୍ଟିକର, ମାନେ କଟର, ଯେଉଁଟାକି ରିଙ୍ଗ ସେରିମନିରେ ଯେମିତି ଆମକୁ ଦରକାର। ବଟ୍ ଅନଫର୍ଚୁନେଟଲି ମୋତେ ମିଳିଲାନି, ଦୋକାନ ବନ୍ଦ। ତାପରେ ଦେଖନ୍ତୁ, ମୁଁ କିଛି କିଛି ଗେମ୍ ପାଇଁ କିଛି କିଛି ସାମାନ ଆଣିଛି, ଯେଉଁଟାକି ତାଙ୍କୁ ଗିଫ୍ଟ ଆକାରରେ ଦିଆଯିବ। ବହୁତ ଆପଣଙ୍କୁ ଫନି ଲାଗିବ ଆପଣମାନେ ଯେତେବେଳେ ସେଲିବ୍ରେସନର ପୁରା ଫୁଲ୍ ଭିଡ଼ିଓଟି ଦେଖିବେ। ହୋପଫୁଲି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଫିଡ଼ବ୍ୟାକ୍ ଜଣାଇବେ। ଏଇଟା ହେଲା ଛୋଟ ଛୋଟର ସବୁ ଗିଫ୍ଟସ୍, ମାନେ ସବୁ କିଛି 10 ରୁପିଜ୍ ଭିତରେ ହିଁ। ତ ଦେଖନ୍ତୁ, ପୁରା ମୁଁ ପୁରା ମଜି ଯାଇଛି, ମୋତେ କ'ଣ କ'ଣ କରିବାର ଅଛି। ମୁଁ ଏଠି ପୁରା ସ୍କ୍ରିପ୍ଟ ଫିଟ୍ ଲେଖା ଷ୍ଟାର୍ଟ ବି କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଯେଉଁ କଲର୍ ପେପର୍ ଗୁଡ଼ା ଆଣିଥିଲି ନା, ତାକୁ ଗୋଟେ ସାଇଜ୍ର ହିଁ ତାକୁ ପୁରା ଏଠି ଚିରି ଦେଉଛି। ଚିରି ଦେଲା ପରେ ସେଥିରେ ମୋତେ ଯାହା ଯାହା ସବୁ ଲେଖିବାର ଅଛି ସବୁ ଲେଖିଦେଉଛି, because ଏଇଟା ଚିଟ୍ ଗେମ୍। ସମସ୍ତେ ଜଣେ ଜଣେ କରି ଆସିବେ, ଚିଟ୍ ଉଠେଇବେ, ତ ଯାହାର ଯେଉଁଟା ହିଁ ରହିବ ସେମାନେ ସେଇ ହିସାବରେ ଗେମ୍ଟା କଣ୍ଟିନ୍ୟୁ ଆଗକୁ ହେବ, ଯେଉଁଟାକି ସମସ୍ତେ ଜାଣିଥିବେ। ଆଉ ବହୁତ ଫନି ଲାଗିବ, ବହୁତ ମାନେ ବହୁତ ମାତ୍ରାରେ ଆପଣ ଏନ୍ଜୟ ମାତ୍ର କରିବେ। ତାପରେ ମୋତେ ଏଠି ବହୁତ ସାରା ଜିନିଷ ବି ଆଣିବାର ଅଛି। ମୋତେ ଫଟାଫଟ ଏଇ କାମ ସାରି ପୁଣି ବାହାରିବାର ଅଛି। ଆଉ ମୁଁ ଏଠି ଆପଣମାନଙ୍କୁ କିଛି କିଛି ଜିନିଷ ଦେଖିବି, ଯେଉଁଟାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି କି ଯେମିତିକି ମୁଁ ସେଦିନ ସପିଂ କରିଥିଲି କିଛି ଖାଇବା ପ୍ଲେଟ୍, କୋଲ୍ଡ ଡ୍ରିଙ୍କସ୍, ଫ୍ରୁଟ୍ସ, ଆମେ ଯେଉଁ ଖେଳିବୁ ଛୋଟ ଛୋଟ କପ୍, ଗ୍ଲାସ୍, ଏଗୁଡ଼ା ସବୁ ମୁଁ ରେଡ଼ି କରିସାରିଲା ପରେ ଗୋଟେ ଜାଗାରେ ତାକୁ ରଖିଦେଇଛି। ରଖିଲା ପରେ ମୁଁ ବାହାରି ଯାଇଛି ଏଗେନ୍ ମାର୍କେଟ, କାହିଁକି ଯେ କେକ୍ ଆସିବ। ତାପରେ ଦେଖନ୍ତୁ, ମୁଁ ଫ୍ରୁଟ୍ସ ପାଖରେ ପହଞ୍ଚି ଯାଇଛି ଆଉ ମୋତେ ଯାହା ଯାହା ଫ୍ରୁଟ୍ସ ନେବାର ଅଛି, ମୁଁ ଫଟାଫଟ କିଣିଦେଇଛି। ତାପରେ ଦେଖନ୍ତୁ, ଆଉ ଯେହେତୁ ଖରା ହେଲାଣି, ମୋତେ ଯେତେ ଶୀଘ୍ର ମାତ୍ର ଘରେ ଯାଇ ପହଞ୍ଚିବାର ଅଛି। ଆଉ ଫାଇନାଲି ମୁଁ ଏବେ ମଙ୍ଗନିଜ୍ରେ। ହଁ, ଏଇଟା ମୋର ଥିଲା ଲାଷ୍ଟ ବାଲା ସପିଂ। ତାପରେ ଆଉ ଛୋଟ ବାସ୍ କିଛିଟା ଫ୍ଲାୱାର୍ସ କଲେକ୍ଟ କରିବି, ତାପରେ ଯିବି। ଭାବୁଛି ମୁଁ ଆପଣମାନଙ୍କୁ ଏବେ ମୋ କେକ୍ଟି ଦେଖେଇବି ନା ଡିରେକ୍ଟଲି ସେଲିବ୍ରେସନ୍ ଦିନ ଆପଣମାନେ ମୋ କେକ୍ଟିକୁ ଦେଖିବେ? ଚାଲନ୍ତୁ, ଆମେ ଭିତରକୁ ଯିବା। ଲାଗୁଛି ଏବେ ହିଁ ବୋଧେ ସପ୍ଟି ଖୋଲା ହେଇଛି, ଯେହେତୁ ତାଙ୍କର ଜିନିଷ ଜଷ୍ଟ ଖୋଲା ହେଇକି ସଜଡ଼ା ହେଉଛି। ତ ଦେଖନ୍ତୁ, ମୁଁ ଏବେ ଭିତରକୁ ପଳେଇ ଆସିଛି। ଅଲରେଡ଼ି ମଦର୍ସ ଡେ ପାଇଁ ତାଙ୍କର ବହୁତ ସାରା ଅର୍ଡ଼ର ହିଁ ଅଛି I think. ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର କେକ୍। ବଟ୍ ମୋତେ ତ ମୋର ହିଁ କେକ୍ ନେବାର ଅଛି। ଫାଇନାଲି ମୋତେ ଏବେ ସେ ମୋ କେକ୍ ଦେଇ ଦେଇଛନ୍ତି। ମୋ ହାତରେ ଏବେ କେକ୍ ଅଛି। ଆଉ ମୁଁ ଏଇଠୁ ଭାବୁଛି ଆପଣମାନଙ୍କ ପାଇଁ ପୁରା ସରପ୍ରାଇଜ୍ ହିଁ ଥାଉ, ଆପଣମାନେ ସେଲିବ୍ରେସନ୍ ଦିନ ହିଁ କେକ୍ଟିକୁ ଦେଖିନେବେ। ତାପରେ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୋତେ କିଛି କିଛି ଫ୍ଲାୱାର ନେବାର ଅଛି, ତ ମୁଁ ଫ୍ଲାୱାରକୁ ନେଇଯାଇଛି।
ଏବେ ମୁଁ ଆକ୍ଚୁଆଲି ଘରକୁ ହିଁ ବାହାରିବି ଆଉ ଏବେ ଟାଇମ୍ ହେଲାଣି 11ଟା। ମୋତେ ବହୁତ କିଛି ଜିନିଷ ପ୍ରିପାରେସନ୍ କରିବାର ଅଛି। ଆଉ ଆଶା କରୁଛି ଆପଣମାନେ ମୋର ପ୍ରିପାରେସନ୍ ଦେଖି ଜାଣିପାରୁଥିବେ ଆଉ କିଛି କିଛି ଆପଣମାନଙ୍କୁ ହିଣ୍ଟସ୍ ମିଳିସାରିଥିବ ମୁଁ କ'ଣ କରିବି, କ'ଣ ନାହିଁ। ଆଉ ଏଇ ଜାଗାରେ ମୁଁ ମୋ ଫ୍ଲେକ୍ସଟିକୁ ଲଗେଇବି। ଲଗେଇଲା ପରେ ମୁଁ ଆପଣମାନଙ୍କୁ ଫୁଲ୍ ପୁରା ଭିଡ଼ିଓଟି ସେଲିବ୍ରେସନ୍ର 2 ଦିନ ଭିତରେ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ସେଥିପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। Thank you so much and lots of love.